ଆପଣମାନେ ବାହାଘରକୁ ତ ନିହାତି ଆସିଥିବେ ଯେ ପ୍ରସେସନ୍ ହେଉଥିବ ଆଉ ମାଇକ୍ ବାଜୁଥିବ ଆଉ ନାଚୁଥିବେ। ବଟ୍ ମୁଁ ବି ଆଜି ଆସିଛି ସେଇ ବାହାଘରକୁ ଯେଉଁଠି ପ୍ରସେସନ୍ ହେଉଛି ଆଉ କନ୍ୟା ଘର ଗାଁକୁ ଆସିଛୁ। ଏଯାଏଁ ପ୍ରସେସନ୍ ଚାଲିଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ ସବୁ ଲୋକ ସବୁ ପ୍ରସେସନ୍ କରୁଛନ୍ତି ଆଉ ଡ୍ୟାନ୍ସ ବି ମାରୁଛନ୍ତି। ଚାଲନ୍ତୁ, ମୁଁ ଆଜି ଏଇ ବାହାଘର ଗୋଟେ ଟପିକ୍ ଆପଣଙ୍କୁ ଦେଖାଉଛି। ଆମ ଆଦିବାସୀର ଯେଉଁ ବାହାଘର ଗୁଡ଼ା ହୁଏ କେଉଁ ଟାଇପ୍ରେ ହେଉଛି, ମୁଁ ଆଜି ସେଇଟାକୁ ବେଶୀରୁ ଏତିକି ଟିକେ ଦେଖିବା ପାଇଁ ଚେଷ୍ଟା କରେଇବି ଆପଣଙ୍କୁ। ଚାଲନ୍ତୁ ଟ୍ରାଏ କରିବା। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଆମ ବର। ହାଏ ବର ଭାଇ, କେମିତି ଅଛ?
ଭଲ ଅଛି।
ମୁସ୍କିଲ। ଓ ଭାଇ, ସେମିତି ଭଲରେ ଥାଅ। ଆକ୍ଚୁଆଲି ଇଏ ଆମର ବର ଭାଇ। ଛୁଆ କ'ଣ ନାଚୁଛୁ? ଆଉ ଏଇ ଗାଡ଼ିରେ ବରଯାତ୍ରୀ ସବୁ ଆସିଥିଲେ ଆଉ ସବୁ ଲୋକ ଏଇ ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବେ। ଆଉ ସେ ସାଇଡ଼୍ରେ ଗୋଟେ ହାଟ ବି ହେଉଛି। ଏଇ ଛୁଆଟା ବି ଆସିଛି। ଆଉ ଏଇ ହାଟରେ ସବୁ ହାଣ୍ଡିଆ ରସି ବିକ୍ରି ହେଉଛି। ହାଏ। ନାହିଁ ଗେଟଅପ୍ ନାହିଁ ସେଟଅପ୍, ସବୁ ଏଇଭଳିଆ ଗେଟଅପ୍ରେ ଆସିଛୁ ଆମେ, ଗାମୁଛା ଫାମୁଛା ବୋହିକି ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଆମ ଭଳିଆ ବାହାଘର ଏଇଭଳିଆ ସବୁ ହୁଏ, ଏଇଭଳିଆ ସବୁ ଆଦିବାସୀ ଗୀତ ଚାଲେ ଆଉ ଲୋକ ବହୁତ ନିର୍ଝୁମ ଭାବରେ ନାଚନ୍ତି। ଆପଣମାନେ ବି ଏଇଭଳିଆ ଦେଖିପାରୁଥିବେ, ବହୁତ ଦୂରରେ ଅଛନ୍ତି, ଦେଖାଯାଉନାହାନ୍ତି। ଆଉ ଚାଲନ୍ତୁ ଆଉ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇ ସାଇଡ଼୍ରେ ପୁରା ହାଟଟା ଅଛି ଆଉ ଏଇ ସାଇଡ଼୍ରେ ଡିଜେଟା ବାଜିକି ଯାଉଛି। ସବୁ ଲୋକ ସେଇ ଉପରେ ଫୋକସ୍ କରିଛନ୍ତି। ଚାଲ ଭାଇ, ଏସବୁ ଚାଲି ରହିବ। ପୁରା ଜୋରଦାର ନାଚୁଛନ୍ତି ସବୁ। କେଜାଣି ମୋ ଆପଣଙ୍କୁ ଶୁଣାଯାଉଛି କି ନାହିଁ ମୋ ଆୱାଜ, କିନ୍ତୁ ଏଇଭଳିଆ ହିଁ ସିଚୁଏସନ୍ ଚାଲିଛି ଏବେ। ଆଗରେ ବକ୍ସ ସବୁ ମାଇକ୍ ବାଜୁଛି, ଡିଜେ ଗାଡ଼ି ବାଜୁଛି ଆଉ ବର ଗାଡ଼ି ବି ଏଇଠି ଅଛି। ଆଉ ସବୁ ଲୋକ ବି ଏଇ ସାଇଡ଼୍ରେ ଅଛନ୍ତି। ଆଉ ଏଇ ସାଇଡ଼୍ରେ କନ୍ୟା ଘର ପହଞ୍ଚି ବି ଗଲାଣି, ଯାଇକି ଦେଖିଦେବୁ କନ୍ୟା କେମିତି ଅଛି।
ଦେଖିବା ୟା ପରେ କ'ଣ ହେଉଛି। ଆଉ ଏଠି ଦେଖିପାରୁଥିବେ ବହୁତ ଗୁଡ଼ା ଭିଡ଼ ଲାଗିଛି, ଯେଉଁଟାକି ଆମେ ଖାଇବୁ ବୋଲି ଆସିଛୁ, କିନ୍ତୁ ବହୁତ ଭିଡ଼ ଲାଗିଛି ଦେଖିପାରୁଥିବେ। ଆଉ ଚାଲନ୍ତୁ ଖାଇସାରିକି ଆଉ କିଛି ଦେଖେଇବୁ, ଆଉ କନ୍ୟା ବି ଦେଖେଇବୁ କେଇଭଳିଆ ଦେଖାଯାଉଛନ୍ତି। ଏଇ ସାଇଡ଼୍ରେ ଦୁନା ସବୁ ଅଛି, ଦିଅ ଭାଇ। ଏଇଠି ସବୁ ପାଣିର ବ୍ୟବସ୍ଥା ହେଇକି ଅଛି। ତ ମିଲ୍ରେ ଏଇଭଳିଆ କିଛି ଇଆଡ଼େ ଅଛି ଖଟା, ଇଆଡ଼େ ମାଂସ ଗୋଟେ ପିସ୍, ଆଉ ଇଆଡ଼େ କ'ଣ ସବୁ ଦେଇଛନ୍ତି। ଅନ୍ଧାର ହେଇଗଲାଣି, ଚାଲନ୍ତୁ ଏଟାକୁ ଖାଇଦେବା, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଏଇଭଳିଆ କିଛି ବାହାଘରରେ ସାଉଣ୍ଡ ହୁଏ, ଦେଖିପାରୁଥିବେ। ଏଇଭଳିଆ କିଛି ହେଇଯାଏ ବାହାଘରରେ। ଏତେ ଭିଡ଼ ଯେ ଆଉ ସେଠି ଭିଡ଼ିଓ କରିହେଲାନି। ଆଉ ମୁଁ ଆସିଛି ଏଇ ଛୋଟିଆ ମାର୍କେଟକୁ, ଯାହା ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି। ଆଉ ଏଇ ହାଟରେ ଦେଖିବା କ'ଣ ସବୁ ଅଛି, କ'ଣ ସବୁ ନାହିଁ। ଚାଲନ୍ତୁ ବୁଲିବା। କିଛି ଏଇଭଳିଆ ଦେଖାଯାଉଛି ରାତିରେ। ଭାଇ ଭଲ ଆସୁନାହିଁ, ମୋ ମୋବାଇଲରେ ତ କେପାସିଟି ଭଲ ନାହିଁ। କିଛି ଏଇଭଳିଆ ହାଟ, ବହୁତ ବଡ଼ ହାଟଟି ହିଁ। ସିଆଡ଼େ ଅଛି ମାଛ ମାର୍କେଟ ଅଛି, ସିଆଡ଼େ ପରିବା ମାର୍କେଟ ଅଛି, ଆଉ ଏଇଟା ସବୁ ମାର୍କେଟ ସବୁ ଅଛି। ଏଠି ବାଦାମ ବିକ୍ରି ହେଉଛି, ବୁଟ, ମଟର, ବାଦାମ ସବୁ ବିକ୍ରି ହେଉଛି। ଆଉ ମୋ ଆଗରେ ଯିଏ ଆସିଛି ସିଏ ଆଗରେ ଚାଲିଛି। ଆଉ ଏଠି ଚାଟ୍ ବି ବିକ୍ରି ହେଉଛି। ଭାଇ, ଚାଟ୍ ଖାଇବା ନା? ହେଁ।
ଚାଟ ଖାଉଛି।
ଭାଇ, ଚାଟ୍ କେତେ?
ଆବେ।
ଆଜ୍ଞା, 20।
ଚାଟ ଖାଇବୁନି?
ଦୁଇଟା ଦିଅ।
ଟାଉନ ଲୋକ ଆଉ ବଢ଼ିଆ ବଢ଼ିଆ କରି ଲୋକ ଖାଇପାରିବେ।
ଦୁଇଟା ଦିଅ।
ଚାଟ ଖାଇବୁ।
ଏବେ ଆମେ ଚାଟ୍ ଖାଇକି ଯିବୁ। ଗାଁ ହାଟରେ କିଛି ଏଇଭଳିଆ ଚାଟ୍ ହୁଏ। ଆଉ ଏ ସାଇଡ଼୍ରେ ତ କିଛି ଏଇଭଳିଆ ପ୍ଲେଟ୍ ଅଛି, କିଛି ଦେଉଛନ୍ତି ଏଇଭଳିଆ ଭାଇ। ସେଠି ସବୁ ପିଆଜ, ଗାଜର, କାକୁଡ଼ି ସବୁ ପଡ଼ିଛି। ଆଉ କିଛି ବିଟ୍ ଲୁଣ ଦେଲେ, ଆଉ କିଛି ଗୁଣ୍ଡ ଲଙ୍କା ଦେବେ। ଆଉ ଏଇ ସାଇଡ଼ରେ କିଛି ଝଗଡ଼ା ଲାଗୁଛି ଗୁପଚୁପ୍ ବାଲାଙ୍କର। ଆଉ କିଛି ଖଟା ପାଣି। ଆଉ ଚାମଚ ରେଡ଼ି ହେଇଗଲା ଚାଟ୍। ଆଉ ଏଇଭଳିଆ ହେଇଛି, ଚାଲନ୍ତୁ ଖାଇବା। ଏଇଟା ହେଉଛି ମୟୂରଭଞ୍ଜ ଜାଗାକୁ ଆସିଛୁ। ଆଉ ଏଇଭଳିଆ ମୟୂରଭଞ୍ଜ ଚାଟ୍ ମିଳେ 20 ଟଙ୍କାରେ ମାତ୍ର। ଚାଲନ୍ତୁ ଏଟାକୁ ଟେଷ୍ଟ କରିବା। ଆଉ ଏବେ ପଇସା ବି ପେଡ଼୍ ହେଇଯିବ ଆମର, ଯାହା ଚାଟ୍ ଖାଇଥିଲୁ।
40 ଟଙ୍କା ପଡ଼ିବା କଥା ଆଉ 120 ଟଙ୍କା ପଡ଼ିବ ଆଉ।
ଛୋଟ ଛୁଆର କଥାବାର୍ତ୍ତା ଦେଖନ୍ତୁ, କେତେ କ୍ୟୁଟ୍ରେ କଥା କହୁଛି ଛୋଟ ପିଲାଟି।